ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦେଇ ସରକାରୀ ସ୍ତରରେ କରାଯାଉଛି କେତେ ଯୋଜନା, ହେଲେ ଏଠାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ। ନା ରହିଛି ଆବଶ୍ୟକ ଭିତ୍ତିଭୂମି, ନା ରହିଛି ଛାତ୍ରଛାତ୍ରୀଙ୍କ ବସିବା ପାଇଁ ଉପଯୁକ୍ତ ଶ୍ରେଣୀ କୋଠରୀ। ଆବଶ୍ୟକ ଶ୍ରେଣୀ ଗୃହ ନଥିବାରୁ ବାଧ୍ୟ ହୋଇ ଗୋଟିଏ ଶ୍ରେଣୀ କୋଠରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢୁଛନ୍ତି ପିଲା। ପାଗକୁ ଦେଖି କେତେବେଳେ ସ୍କୁଲ ବାରଣ୍ଡାରେ ତ ଆଉ କେତେବେଳେ ଗଛ ତଳେ ବସି ପାଠ ପଢୁଛନ୍ତି ଏଠାକାର ଛାତ୍ରଛାତ୍ରୀ। ଗୋଟିଏ କୋଠରୀରେ ପଢୁଛନ୍ତି ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ସ୍କୁଲ ଘର ଅଛି, ତିନୋଟି ଶ୍ରେଣୀ କୋଠରୀ ବି ଅଛି, ହେଲେ କାମରେ ଆସୁନାହିଁ ଦୁଇଟି ଶ୍ରେଣୀ କୋଠରୀ। କେଉଁଠି ଛାତ ତଳୁ ସିମେଣ୍ଟ ଖସି ତଳେ ପଡୁଛି ତ ଆଉ କେଉଁଠି ଛାତର ରଡ୍ ସବୁ ଛାଡ଼ି ଯାଇଛି, ଛାତ ସବୁ ଫାଟି ଆଁ କଲାଣି। ବର୍ଷା ଦିନ ହେଲେ ଛାତରୁ ପାଣି ପଡୁଛି, ଆଉ କେଉଁ କୋଠରୀ ଉଇ ହୁଙ୍କାରେ ପରିଣତ ହୋଇଗଲାଣି। ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଏହି ଦୁଇଟି ଶ୍ରେଣୀ କୋଠରୀ। ଏହି ଦୁଇ ଶ୍ରେଣୀ କୋଠରୀ ବିପଜ୍ଜନକ ଅବସ୍ଥାରେ ଥିବାରୁ କୋଠରୀ ଭିତରକୁ ଛାଡ଼ୁନାହାନ୍ତି ଶିକ୍ଷୟିତ୍ରୀ, ଯେଉଁଥିପାଇଁ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ଗୋଟିଏ କୋଠରୀରେ ରହି ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ଗ୍ରାମ ପଞ୍ଚାୟତ ବୁରୋଘାଟା ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଥିବାବେଳେ 40 ଜଣ ଛାତ୍ରଛାତ୍ରୀ ଏକା ବସି ପାଠ ପଢୁଛନ୍ତି। ଏଠାରେ ଅଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ। ତିନୋଟି ଶ୍ରେଣୀ କୋଠରୀ ଥିଲେ ମଧ୍ୟ ଦୁଇଟି ଶ୍ରେଣୀ କୋଠରୀ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ, ବୀରମହାରାଜପୁର ବିଡିଓଙ୍କୁ ଲିଖିତ ଭାବେ ଜଣାଇଥିଲେ ସୁଦ୍ଧା କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ।
ଆଜ୍ଞା, ଆମର ସ୍କୁଲ ତିନି ବଖରା ଅଛେ। ଆମେ ଏଇନେ ପ୍ରଥମରୁ ପଞ୍ଚମ ତକ୍ ପଢୁଛୁ। ଆର୍ ବର୍ଷା ପାନି ହେଲେ ଆମେ ବାରଣ୍ଡାକେ ଆସୁଛୁ, ନହେଲେ ଗଛ ତଲେ ପଢୁଛୁ।
ପୁରଘାଟ ଯେନ୍ ଆମର ସ୍କୁଲ ଅଛେ, ତିନି ବଖରା ଘର ଅଛେ, ଦୁଇ ବଖରା ପୁରା ଭାଙ୍ଗି ଭୁଙ୍ଗାକିରି ସବୁ ପଡୁଛେ। ଗୁଟେ ସ୍କୁଲରେ ପଞ୍ଚମ ତକ ପଢୁଛନ୍, ସେଟା କେତେବେଳେ ଗଛ ତଲେ ପଢୁଛନ୍, କେତେବେଳେ ବରଣ୍ଡାକେ ନେଉଛନ୍ ବର୍ଷା ବର୍ଷି ହେଲେ। ଆର୍ ଯାହାକେ କହିଲେ କି ଲେଖିକିରି ଦେଲେ ବି କେହି ନାଇଁ ଶୁଣବା।
ଆମର ବୁରଘାଟ ପ୍ରାଥମିକ ବିଦ୍ୟାଳୟରେ ଆମର ଗୋଟେ ନ କ୍ଲାସରୁମ୍ ଅଛେ, ଆଉ ଦୁଇଟା ଅଛେ କ୍ଲାସରୁମ୍ ଯେ ସେଟା ଭାଙ୍ଗି ଯାଇଛେ, ଛେଲା ଛେଲା ହେଇକରି ସବୁ ସିମେଣ୍ଟ ପଡ଼ୁଛେ, ପାଣି ଗଳୁଛେ। ସେନେ ଛୁଆମାନଙ୍କୁ ବସାବାର ସମ୍ଭବ ନୁହେଁ। ଆମେ ହେଥିଲାଗି ଗୋଟେ କ୍ଲାସରୁମ୍ରେ ପିଲାମାନଙ୍କୁ ପଢ଼ଉଛୁ। ଆଉ ତ ଗୋଟେ କ୍ଲାସରୁମ୍ରେ ଆମର ଯେହେତୁ ପିଲା ସଂଖ୍ୟା 40 ଜଣ ଅଛନ୍, ସମ୍ଭବ ନୁହେଁ। ସେଥିଲାଗି ଆମେ ବାରଣ୍ଡାରେ ବି ବସେଇକିରି ପଢ଼ାସୁଁ।
ଆମ ବୁରଘାଟ ନୂଆପଲ୍ଲୀ ଯେନ୍ ସ୍କୁଲଟେ ଅଛେ, ସେନେ ଆମେ ପଢ଼ି ନା ପାରବା। ତିନି ବଖରାରୁ ଦୁଇ ବଖରା ଭାଙ୍ଗି ଯାଇଛେ ପୁରା, ଛାତ ଉପରୁ ପାନି ଗଲୁଛେ। ଆମେ ଅସୁବିଧାରେ ଏଇଟା ପଢ଼ୁନୁ।
1954 ମସିହାରେ ତିଆରି ହୋଇଥିବା ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ଅତି ଦୟନୀୟ ଭାବେ ପାଠ ପଢୁଛନ୍ତି ଏଠାକାର ଛାତ୍ରଛାତ୍ରୀ। ସାମାନ୍ୟ ବର୍ଷା ହେଲେ ଗୋଟିଏ ଶ୍ରେଣୀ କୋଠରୀରେ ବସି ପାଠ ପଢୁଥିବା ବେଳେ ସମୟ ସୁଅରେ ଅଧାରୁ ବନ୍ଦ ହୋଇଯାଏ ସ୍କୁଲ। ପିଲାଙ୍କ ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ଏଠାରେ ଫଳ ଶୂନ। ଏନେଇ ସ୍କୁଲ ପକ୍ଷରୁ ଲିଖିତ ଭାବେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା ଅତିରିକ୍ତ ଶ୍ରେଣୀ କୋଠରୀ ଯୋଗାଇ ଦେଲେ ଶିକ୍ଷାଦାନ ଠିକ୍ ଭାବରେ ହୋଇପାରିବ ବୋଲି ଶିକ୍ଷୟିତ୍ରୀ କହିଥିବା ବେଳେ ସେପଟେ ଖୁବ୍ ଶୀଘ୍ର ପଞ୍ଚାୟତ ସ୍ତରରେ ଆଲୋଚନା କରାଯାଇ ସ୍କୁଲ ଘର ମରାମତି କରାଯିବା ସହ ନୂତନ ଘର ତିଆରି କରିବାକୁ ବିଡିଓ କହିଛନ୍ତି।
ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମ ପଞ୍ଚାୟତକୁ ପ୍ରାଥମିକ ବିଦ୍ୟାଳୟର ମରାମତି ସକାଶେ ପାଣ୍ଠି ଯୋଗାଇ ଦିଆଯାଉଛି। ଆଉ ନିଶ୍ଚିତ ଭାବେ ତାର ମରାମତି କରିକି ତାକୁ ଛୁଆମାନଙ୍କ ପାଠପଢ଼ା ଭଲ ଭାବରେ ହେଇପାରିବ ବୋଲି ଆମେ ଉଦ୍ୟମ କରିବୁ।
ସାର୍, ଆମର ବୁରଘାଟ ନୂଆପାଲି ସ୍କୁଲ ବନ୍ଦ ନାଇଁ ହେବାକ। ଆର୍ ଯେ ଆର୍ ଦୁଇ ବଖରା ଘର ହେଲେ ଭଲ ହେତା। ଆର୍ ଯେ ଆମେ ବର୍ଷା ପାନି ହେଲେ ଗଛ ତଲେ ତ ପଢୁଛୁ, ନହେଲେ ବାରଣ୍ଡାକେ ଆସିକି ପଢୁଛୁ।
ପିଲାଙ୍କ ଭାଗ୍ୟ ଗଢ଼ୁଥିବା ଏହି ମଣିଷ ତିଆରି କାରଖାନା ଜରାଜୀର୍ଣ୍ଣ ଅବସ୍ଥା ଦେଖି ଅଧାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ଫଳରେ ଦିନକୁ ଦିନ ସ୍କୁଲର ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ତୁରନ୍ତ ଏଠାରେ ପାଠପଢ଼ା ପାଇଁ ବ୍ୟବସ୍ଥା କରାଗଲେ ଅନେକ ପିଲାଙ୍କ ଭବିଷ୍ୟତ ସୁଧୁରିଯିବ। ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।